ଜଗନ୍ନାଥ। ତ ବର୍ତ୍ତମାନ ଚାଇଲ୍ଡ ଟ୍ରାକିଂ ସର୍ଭେ ପାଇଁ ମୋବାଇଲ ଆପ୍ଲିକେସନ୍ ଆସିଯାଇଛି, ଯାହାର ନାଁ CTS ଓସେପା। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଏହି ମୋବାଇଲ ଆପ୍ଲିକେସନ୍କୁ କେମିତି ଡାଉନଲୋଡ଼୍ କରିବା ଆଉ ସେଠି ସର୍ଭେ କେମିତି କରିବା, ସେ ସମ୍ବନ୍ଧରେ କହିବି। ସେଇଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ଜାଣିପାରିବେ। ତ ଆଉ ଗୋଟେ ସୂଚନା ସମସ୍ତଙ୍କ ପାଇଁ ଦେବି। ତ ସମସ୍ତେ ସର୍ବପ୍ରଥମେ କ'ଣ କରିବେ ନା ଫର୍ମାଟ୍ ଜରିଆରେ ବା ଫର୍ମାଟ୍ରେ ଡାଟା ଫିଲ୍ଅପ୍ କରିବେ, ତାପରେ ଯାଇକି ନା ଅନଲାଇନ୍ ମାଧ୍ୟମରେ ବା ମୋବାଇଲ ଆପ୍ଲିକେସନରେ ଡାଟା ଭରିବେ। କାହିଁକି ଆଉ ଗୋଟେ କଥା, ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଫର୍ମାଟ୍ ସମ୍ବନ୍ଧରେ କହିଥିଲି, ସେଠି କେତେଟା କଲମ୍ ମିସିଂ ଥିଲା। ତ ଦେଖନ୍ତୁ, ଯେତେବେଳେ ଆମେ ମୋବାଇଲ ଆପ୍ଲିକେସନରେ କରିବା, ସେଇଠି ପିଲାର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଆଉ ଏଜ୍ କମ୍ପଲସରି ଦେବାକୁ ପଡ଼ିବ। ତ ମନେ ରଖନ୍ତୁ, ଫର୍ମାଟ୍ରେ ନା ପିଲାର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଆଉ ଏଜ୍ ଏଇଟା କମ୍ପଲସରି ଲେଖିବେ। ତାପରେ ଫର୍ମାଟ୍ ଲେଖି ସାରିକି ତାପରେ ହିଁ ମୋବାଇଲ ଜରିଆରେ ଡାଟା ଫିଲ୍ଅପ୍ କରିବେ, ତେବେ ଆପଣମାନଙ୍କୁ ସୁବିଧା ହେବ, ନଚେତ୍ ଅସୁବିଧାର ସମ୍ମୁଖୀନ ହେବେ। ସେଇଥିପାଇଁ ଆଉ ଥରେ କହୁଛି ଯେ ଫର୍ମାଟ୍ ପ୍ରଥମେ ଭରିବେ, ତାପରେ ଅନଲାଇନ୍ ଏହି CTS ଓସେପା ଆପ୍ଲିକେସନରେ ଡାଟା ଦେବେ। ଚାଲନ୍ତୁ, ସିଧାସଳଖ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼୍ କରୁଛି ଏବଂ ଗୋଟେ ସର୍ଭେ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ତ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଏହି ମୋବାଇଲ ଆପ୍ଲିକେସନଟା ପ୍ଲେ ଷ୍ଟୋରରେ କଦାପି ମିଳିବ ନାହିଁ। ମନେ ରଖନ୍ତୁ, ଏଟା କେବେ ବି ପ୍ଲେ ଷ୍ଟୋରରେ ମିଳିବ ନାହିଁ। ଏଟା ହେଉଛି APK version. ଏହି APK version ଆପଣମାନଙ୍କ ବ୍ଲକ୍ ହେଉ ବା କ୍ଲଷ୍ଟର ଥ୍ରୋରେ ଆପଣମାନଙ୍କୁ ଦିଆଯିବ। ଏଠି ଆମର କ୍ଲଷ୍ଟରରେ ଛଡ଼ା ଯାଇଥିଲା। ଦେଖନ୍ତୁ, CTS OSEPA APK ଲେଖା ହେଇଛି। ଏ ଆପ୍ଲିକେସନଟା ନା APK version, ସେଇଥିପାଇଁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ଏଠି ଆମ କ୍ଲଷ୍ଟରରେ ଛଡ଼ା ଯାଇଥିଲା। ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼୍ କରିକି ଦେଖାଉଛି CTS OSEPA। ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ନା ଏଇଭଳି ଦେଖେଇବ ନା, "This APK file might be harmful for your device. Make sure you trust the sender before you open it." ତ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ମୁଁ ଓପନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଷ୍ଟାର୍ଟିଂ ଆପ୍ ଏଭଳି ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ପରେ ତାପରେ ଏଇଭଳି ଅପସନ୍ ଆସିବ, "Do you want to install this app?" ତ ଆମେମାନେ ଇନଷ୍ଟଲ୍ରେ କ୍ଲିକ୍ କରିବା। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ କିଛି ସମୟ ଇନଷ୍ଟଲିଂ ଲେଖିବ। ଲେଖି ସାରିଲା ପରେ ନା ଏଠି ଲେଖିବ ଆପ୍ ଇନଷ୍ଟଲ୍। ଏଠି ଆପଣମାନେ ଡନ୍ ଲେଖିବେ। ଯଦି ଡନ୍ ଲେଖିବେ, ତାହେଲେ ଆପ୍ଲିକେସନଟା ନା ଗ୍ୟାଲେରୀକୁ ପଳାଇବ। ଯଦି ଓପନ୍ କରିବେ, ତ ମୁଁ ସିଧାସଳଖ ଓପନ୍ କଲି। ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଲେଖା ହେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା Odisha School Education Programme Authority, Government of Odisha। ତଳେ ଲେଖା ହେଇଛି ଭର୍ଜନ 1.3, ଏଇଭଳି ଲେଖାଥିବ। ତାପରେ ଦେଖନ୍ତୁ ନା ଷ୍ଟୋରେଜ୍ ପରମିସନ୍ ରିକ୍ୱାର୍ଡ଼। ଏଠି ଷ୍ଟୋରେଜ୍ ପରମିସନ୍ ରିକ୍ୱାର୍ଡ଼ ଥିବ, ଆମେ ୟାକୁ ଏଲାଉ ମାରିବା। ଏଲାଉ ମାରିଲା ପରେ ଆଉ ଗୋଟେ ଆମକୁ ନୋଟିଫିକେସନ୍ ଆସିବ, Allow access to manage all files." ଏଠି ସର୍କଲ୍ ଅଛି, ସେ ସର୍କଲ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଭଳି ବ୍ଲୁ ହେଇଯିବ। ବ୍ଲୁ ହେଲା ପରେ ପୁଣି ଥରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ, ଯେଉଁଠୁ surveyor name, mobile number, district name, block, GP ଆଉ UDISE code, ଏସବୁ ଡିଟେଲ୍ସ ଭରିକି ଆମେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପପଅପ୍ ଆସିବ ନା କନଫର୍ମ ସବମିସନ୍। କନଫର୍ମ ସବମିସନ୍ ଦେଖେଇବ। ଯାହା ଯାହା ଆମେ ଡିଟେଲ୍ସ ଭରିଥିଲେ, ସେଇଟା ଆଉ ଥରେ ଶୋ କରିବ। ତ ଆମେ କ'ଣ କରିବା? କନଫର୍ମରେ କ୍ଲିକ୍ କରିବା। କନଫର୍ମରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ନା ଟୋଟାଲ୍ ସର୍ଭେ 0 ଦେଖାଯାଉଛି, surveyor name, mobile number, UDISE, ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ, ବ୍ଲକ୍, ଏସବୁ ଇଣ୍ଟରଫେସ୍ ଦେଖାଯିବ। ତ ଏଇଭଳି ଭାବେ ଆପଣ କ'ଣ କରିବେ ନା ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସର୍ଭେ କରିକି ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ତଳେ ଲେଖା ହେଇଛି, ଆମେ ଟିକେ ସ୍କ୍ରଲ୍ ଯଦି ଉପରେ କରିବା, ତାହେଲେ ତଳେ ଲେଖା ହେଇଥିବ ଟେକ୍ ଏ ସର୍ଭେ। ତ ଟେକ୍ ଏ ସର୍ଭେରେ ମୁଁ କ୍ଲିକ୍ କରିକି ଦେଖାଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଦେଖାଯିବ ଚାଇଲ୍ଡ ଟ୍ରାକିଂ ସର୍ଭେ। ତ ପ୍ରଥମେ କ'ଣ ଲେଖା ହେଇଛି ଦେଖନ୍ତୁ, ନେମ୍ ଅଫ୍ the ରେସ୍ପଣ୍ଡେଣ୍ଟ। ଏଠି ଯାହାର ରେସ୍ପଣ୍ଡେଣ୍ଟ ଅଛନ୍ତି, ତାର ନାଁ ଲେଖିବା। ମୁଁ ଗୋଟେ ଦେଉଛି, ଗୋଟେ ଫ୍ୟାମିଲିର। ମୁଁ ଫିଲ୍ଅପ୍ କଲି। ଏଠି ଲେଖା ହେଇଛି ତଳେ ଦେଖନ୍ତୁ, "The respondent is head of family." ଯଦି ସେ ହେଡ଼୍ ଅଫ୍ ଫ୍ୟାମିଲି ହେଇଥାନ୍ତି, ହେଡ଼୍ ଅଫ୍ ଫ୍ୟାମିଲିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୁଁ ଯେଉଁଟା କରିଛି, ସିଏ ହେଉଛି ଜଣେ ହେଡ଼୍ ଅଫ୍ ଫ୍ୟାମିଲି। ତ ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ଗୋଟେ କଥା, ଯଦି ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିବେ, ଅଲଗା ଅପସନ୍ ହେବ ଆଉ ରେସ୍ପଣ୍ଡିଂ ଫର୍ ନାଇବରିଂ ହାଉସ୍ ଅଲଗା ଅପସନ୍ ଆସିବ। କିନ୍ତୁ ମୁଁ ନା ହେଡ଼୍ ଅଫ୍ the ଫ୍ୟାମିଲିର କରୁଛି, ତ କ୍ଲିକ୍ କଲି ସେଇଠି। ତାପରେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଲି।
ଠିକ୍ ଅଛି। ତାପରେ ଭିଲେଜ୍ ନେମ୍, ଭିଲେଜ୍ ନେମ୍ ଦେଇଦେବା। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, "Are there any children within age of 0 to 18 years in the house?" ତ ମୁଁ ଆଉ ଥରେ କହୁଛି, ସର୍ବପ୍ରଥମେ ଆପଣମାନେ ଫର୍ମାଟ୍ ଫିଲ୍ଅପ୍ କରନ୍ତୁ, ସେ ଫର୍ମାଟ୍ ନେଇକି ଅନଲାଇନ୍ କରିବେ ବା ମୋବାଇଲ୍ ଆପ୍ଲିକେସନ୍ ଭରିବେ, ତେବେ ସୁବିଧା ହେବ। ମୋ ପାଖରେ ଫର୍ମାଟ୍ ଅଛି, ସେ ଫର୍ମାଟ୍ ହିସାବରେ ମୁଁ କରୁଛି। ମୁଁ ୟେସ୍ରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଯେଉଁ ସର୍ଭେ କରିଥିଲି, ସେଠି କେତେ ଜଣ ନା ତିନି ଜଣ ଚିଲଡ୍ରେନ୍ ଅଛନ୍ତି। ନମ୍ବର ଅଫ୍ ଚିଲଡ୍ରେନ୍, ଏଠି ମୁଁ ତିନି ଜଣରେ କ୍ଲିକ୍ କଲି। ତିନି ଜଣରେ କ୍ଲିକ୍ କଲା ପରେ ଏଠି ତିନି ଜଣ ଚିଲଡ୍ରେନ୍ଙ୍କର ଆମେ ଡାଟା ଭରିବାର ଅଛି। ଦେଖନ୍ତୁ, ତିନି ଜଣଙ୍କର ଡାଟା ଭରିବାର ଅଛି। ତ ମୁଁ ଯଦି ତଳକୁ ଟିକେ ଆସିଲି, ତାହେଲେ ଦେଖନ୍ତୁ, ଏଠି ଫାଷ୍ଟରେ ମାଗିଛି ଏଜ୍ ଅଫ୍ the child, ସେ ଚାଇଲ୍ଡର ଏଜ୍ କେତେ। ପ୍ରଥମେ ମୋ ପାଖରେ ଅଛି 5 ଇୟର୍ର, ମୁଁ 5 ଦେଲି। ଯେତେବେଳେ ଏଜ୍ କ୍ଲିକ୍ କଲି, ଏଠି ଲେଖା ହେଇଛି "Is child enroll in school?" ସେ ବର୍ତ୍ତମାନ ସ୍କୁଲ ଯାଉଅଛି, ତ ୟେସ୍ରେ କ୍ଲିକ୍ କଲି। ଇନ୍ ସ୍କୁଲ ଅଛି, ଆଉ ଗୋଟେ ହେଲା ଅଦର ବ୍ଲକ୍ ଇନସାଇଡ଼୍ ଡିଷ୍ଟ୍ରିକ୍ଟ ବା ଅଦର ବ୍ଲକ୍ ବି ହେଇପାରେ, ଯାହା ଅପସନ୍ ଅଛି। ମୁଁ ଦେଲି yes in the school, yes in the school ଦେଲି। ତାପରେ ଏଠି ଆସିଗଲା ନେମ୍ ଅଫ୍ the school, ସ୍କୁଲର ନାଁ ଭରିଲି। ଠିକ୍ ଅଛି। ବର୍ତ୍ତମାନ ତାର କ୍ଲାସ୍ କେଉଁଟା ନା ଇଏ ହେଉଛି ବାଲବାଟିକା ବା PP3। ଠିକ୍ ଅଛି, ମୁଁ ଭରିଲି। ତାପରେ ଅଛି ନେମ୍ ଅଫ୍ ଚାଇଲ୍ଡ, ତାର ନାଁ ଭରିଦେଲି। ଠିକ୍ ଅଛି। ତାର ଡେଟ୍ ଅଫ୍ ବାର୍ଥ ମୁଁ ଦେଉଛି। ଠିକ୍ ଅଛି, ତାର ମୁଁ ଭଲି ତାର ଡେଟ୍ ଅଫ୍ ବାର୍ଥ ଦେଲି। ତାପରେ ସେ ଫିମେଲ୍, ମେଲ୍, ଫିମେଲ୍ ଯାହା ଅଛି ଜେଣ୍ଡର, ଫିମେଲ୍ରେ କ୍ଲିକ୍ କଲି। ତାପରେ is Aadhaar available? ଯଦି ଆଭେଲେବୁଲ୍ ଅଛି ୟେସ୍ ଦେବେ, ନହେଲେ ନାଇଁ ଦେବେ। ମୋର ଅଛି ତ ୟେସ୍ ଦେଲି। ଏଠି ଆଧାର ନମ୍ବର ଭରିଲି। ଠିକ୍ ଅଛି। ତାପରେ is child CWSN? ସେ ଯଦି CWSN ହେଇଥାନ୍ତେ, ତାହେଲେ ୟେସ୍ ଦେବେ, ନଚେତ୍ ନୋ। ମୁଁ ନୋ ଦେଲି। ତାହେଲେ ଗୋଟେ ଚିଲଡ୍ରେନ୍ ପାଇଁ ଏତିକି ହିଁ ଡାଟା ଦେବାକୁ ପଡ଼ିବ। ମନେ ରଖନ୍ତୁ, ଗୋଟେ ଚିଲଡ୍ରେନ୍ ପାଇଁ କ'ଣ କ'ଣ ଦେଲେ ଦେଖନ୍ତୁ, ତାର ଏଜ୍ ମାଗିଲା, ଡେଟ୍ ଅଫ୍ ବାର୍ଥ ମାଗିଲା, ସ୍କୁଲିଂ ମାଗିଲା। ଠିକ୍ ଅଛି, ଏହିସବୁ ଡାଟା ଦେବାକୁ ପଡ଼ିବ। ତାହେଲେ ମୁଁ କେତେଟା ଦେଇଥିଲି ନା ଟୋଟାଲ୍ ମୁଁ ତିନିଟା ଦେଇଥିଲି, ତିନିଟାର ଭରୁଛି। ତ ଦେଖନ୍ତୁ, ଯେତେବେଳେ ଆମେ ଏଜ୍ ଦେବା କି ନାହିଁ, ଏଠି ବହୁତ ଗୁଡ଼ାଏ ଅପସନ୍ ଆସୁଛି। Yes in school, yes in school. ଦେଖନ୍ତୁ, ଗୋଟେ ହେଲା ଇନସାଇଡ଼୍ ଦ ବ୍ଲକ୍, ଗୋଟେ ହେଲା ଅଦର ବ୍ଲକ୍, ଆଉ ଗୋଟେ ହେଲା yes in school outside the district, appeared 10th, appeared 12, no drop out, no never enroll, ଏସବୁ ଅପସନ୍ ଆସିବ, ମନେ ରଖନ୍ତୁ। ତ ବର୍ତ୍ତମାନ ମୁଁ ତିନି ଜଣଙ୍କ ଯେଉଁ ଚିଲଡ୍ରେନ୍ ଅଛନ୍ତି, ତାଙ୍କର ଡିଟେଲ୍ସ ଭରି ସାରିଛି। ଭରି ସାରିଲା ପରେ ଶେଷରେ କ'ଣ ଅଛି ଯେ ଦେଖନ୍ତୁ, ଜେନେରାଲ୍ ଇନଫର୍ମେସନ୍, ରିଲିଜିଅନ୍। ରିଲିଜିଅନ୍ରେ ଆମେ କ୍ଲିକ୍, ମୁଁ ହିନ୍ଦୁ ଦେଲି, ଯେଉଁଟା ଅଛି ସେଭଳିଆ ଦେବେ। ତାପରେ Do you belong to schedule caste or schedule tribe?" ଯଦି ସିଡ୍ୟୁଲ୍ କାଷ୍ଟ ଯାହା ଅଛି ତାହା ଦେବେ। ମୁଁ ଯେଉଁଟା କ୍ଲିକ୍ କରିଥିଲି, ୟେସ୍ରେ କ୍ଲିକ୍ କଲି। ସିଡ୍ୟୁଲ୍ କାଷ୍ଟରେ ମୁଁ ଯେହେତୁ ତାଙ୍କର ସିଡ୍ୟୁଲ୍ କାଷ୍ଟ ଥିଲା, ମୁଁ ସେଇ ହିସାବରେ କ୍ଲିକ୍ କଲି। ଯଦି ନୋ, ଯଦି ନାହାନ୍ତି ଅଦର କାଷ୍ଟ, ନୋ ଦେବେ। ଯଦି ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ ST, SC ଯାହା ଅଛନ୍ତି ୟେସ୍ ଦେବେ, ଅନ୍ୟଟା ନୋ ଦେବେ। ଠିକ୍ ଅଛି। ତାପରେ ମଦର ଟଙ୍ଗ, ମଦର ଟଙ୍ଗରେ ଆମେ କ'ଣ ଦେବା? ଯାହା ମଦର ଟଙ୍ଗ ଆମେ ସେଇଆ ଦେବା। ମୁଁ ଓଡ଼ିଆ ଦେଇଦେଲି। ଆଉ ଶେଷରେ ମୁଁ କ'ଣ କଲି ନା ସବମିଟ୍ କ୍ଲିକ୍ କଲି। ତାପରେ ଦେଖନ୍ତୁ, କନଫର୍ମ ସବମିସନ୍ ଅଛି, "Are you sure to save the data?" ଆମେ ୟେସ୍ରେ କ୍ଲିକ୍ କରିବା। ୟେସ୍ରେ କ୍ଲିକ୍ କଲେ ଏଇଭଳି ଆମ କ'ଣ ସର୍ଭେଟା ଦେଖେ ସକ୍ସେସ୍ ଦେଖେଇଲା, "Survey saved and Excel exported to CTS UDISE code", ଆଉ ନିଜର ସର୍ଭେୟର ନେମ୍ ଦେଖେଇଲା। ଠିକ୍ ଅଛି। ତାପରେ ମୁଁ ଓକେରେ କ୍ଲିକ୍ କଲି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ସର୍ଭେ କଲି, ସେଥିପାଇଁ ଟୋଟାଲ୍ ସର୍ଭେ 1 ଲେଖିଲା। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଆପ୍ଲିକେସନ୍ ଜରିଆରେ କରିପାରିବା। ତ ମନେ ରଖନ୍ତୁ, ସର୍ବପ୍ରଥମେ ଫର୍ମାଟ୍ରେ କରିବେ, ତାପରେ ଏ ମୋବାଇଲ୍ ଆପ୍ଲିକେସନ୍ରେ କରିବେ, ତେବେ ହିଁ ସୁବିଧା ହେବ।